ସ୍ୱେଚ୍ଛାସେବୀ। ମୁଁ ଏପର୍ଯ୍ୟନ୍ତ କହୁଛି, ମୁଁ ଏପର୍ଯ୍ୟନ୍ତ 17 ଜଣ ରୋଗୀଙ୍କର ସେବା କରିଛି, ବିଶେଷ କରି କ୍ୟାନ୍ସର ଆଉ କିଡ଼ନୀ ନଥିବା ରୋଗୀଙ୍କୁ। କିନ୍ତୁ ମୁଁ ଅସହାୟ ଭାବରେ ଖୋଜି ବୁଲେ ଯେ କେମିତି କ'ଣ ଦେଇପାରିବି, କାରଣ ମୁଁ ସେଭଳି ଏତେଟା ସଚଳ ବ୍ୟକ୍ତି ନୁହେଁ ଯାହାକି ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବିନି। କିନ୍ତୁ ମୁଁ ଏକଥା ସ୍ୱପ୍ନରେ ଭାବିନଥିଲି ଆଜି ଗୋଟିଏ ଏଠି ଏତେ ବଡ଼ ଅନୁଷ୍ଠାନଟେ ଗଢ଼ି ଉଠିବ। ଆଉ ଏଇଟା ପୁଣି ମିଡ଼ିଲ୍ ପର୍ସନ୍, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲା, ସେପଟେ ଜଗତସିଂହପୁର ଜିଲ୍ଲା, ଏପଟେ ଯାଜପୁର ପାଖରେ କଟକ, ଏଇଟା ସମ୍ପୂର୍ଣ୍ଣ ମଧ୍ୟସ୍ଥଳରେ ହେଇଛି। ଏଇ ଯେଉଁ ତିନି ଚାରିଟି ଜିଲ୍ଲାର, ଅବିଭକ୍ତ କଟକର ଚାରି ଜିଲ୍ଲାର ମଧ୍ୟସ୍ଥଳୀରେ ଆଜି ଗୋଟେ ଅନୁଷ୍ଠାନ ଗଢ଼ି ଉଠୁଛି, ଏଇଟା ସାଧାରଣ ଲୋକଙ୍କ ପାଇଁ। ମୁଁ ଆଜି ମୋ ହୃଦୟର ସହିତ କାନ୍ଦିକିରି କହୁଛି, ହେ ଭଗବାନ, ତୁମେ ଆଜି କେଉଁଠୁ ଥିଲ, କେଉଁଠୁ ଆସିକିରି ଓହ୍ଲେଇ ଆସି ଏ ଦୁନିଆର ଦୁଃଖ ସୁଖ ବୁଝିବା ପାଇଁକି ଆସି ପହଞ୍ଚି ଯାଇଛ। ଯାହା ହଉ ପ୍ରଭୁ, ତୁମମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ୟାର ଶ୍ରେୟ ମୁଁ ଦେବି କେବଳ ଆମର ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ। ଅନ୍ୟ ଆଉ କେହି ଏଭଳି କରିପାରିବେ ନାହିଁ ତାଙ୍କ ଜୀବନ ଭିତରେ, ଯାହାକି ସେ ଆଜି ଆମର ଏଠି କରିପାରିଛନ୍ତି। ମୁଁ ଆଜି ତାଙ୍କ ପାଖରେ ଚିର ଋଣୀ।